ପୂଜା ଘରେ କ'ଣ ରଖିବା ଉଚିତ ଓ ଅନୁଚିତ? ଦୀପ। ପୂଜା ଘରେ ମାଟିର ଦୀପ ରଖିବା ଅତ୍ୟନ୍ତ ଜରୁରୀ ଅଟେ। ନଚେତ୍ ପିତ୍ତଳ ଦୀପ ରଖି ପୂଜା କରିପାରିବେ। ସ୍ୱସ୍ତିକ। ପୂଜା ଘରେ ସ୍ୱସ୍ତିକ ଚିହ୍ନ ରହିବା ଜରୁରୀ ଅଟେ। ଏହାକୁ ବନାଇବା ଦ୍ୱାରା ଶୁଭ୍ରତା ବୃଦ୍ଧି ପାଇଥାଏ। କଳସ। ଭଗବାନ କୃଷ୍ଣ କହିଛନ୍ତି, କଳସ ସୁଖ ସମୃଦ୍ଧିର ପ୍ରତୀକ ଅଟେ। ପୂଜା ଘରେ ସ୍ୱସ୍ତିକ ଚିହ୍ନ ଆଙ୍କି ତା ଉପରେ ମଙ୍ଗଳ କଳସ ନିଶ୍ଚୟ ରଖିବା ଉଚିତ। ଶଙ୍ଖ। ବହୁତ କମ୍ ଲୋକ ଜାଣିଛନ୍ତି, ଶଙ୍ଖର ସୃଷ୍ଟି ସମୁଦ୍ର ମନ୍ଥନ ସମୟରେ 14 ରତ୍ନ ସହ ହୋଇଥିଲା। ଏହି କାରଣରୁ ମା ଲକ୍ଷ୍ମୀଙ୍କର ପ୍ରିୟ ଶଙ୍ଖ ଅଟେ। ଶଙ୍ଖର ଶବ୍ଦରେ ପଜିଟିଭର ଉର୍ଜାର ସୃଷ୍ଟି ହୁଏ। ଘଣ୍ଟି। ପୂଜା ଘରେ ଘଣ୍ଟି ରହିବା ଅତ୍ୟନ୍ତ ଜରୁରୀ। ଏହାର ଶବ୍ଦରେ ବାତାବରଣ ପବିତ୍ର ଓ ଶୁଦ୍ଧ ହୋଇଥାଏ। ଯେଉଁ ଘରେ ପୂଜା ସମୟରେ ଘଣ୍ଟି ବଜାଯାଏ, ନେଗେଟିଭ ଉର୍ଜାର ଦୂର ହୁଏ। ଗଣେଶଙ୍କ ବିଷମ ସଂଖ୍ୟାରେ ମୂର୍ତ୍ତି। ପୂଜା ଘରେ ଭଗବାନ ଗଣେଶଙ୍କ 3, 1, 5 ସଂଖ୍ୟାରେ ମୂର୍ତ୍ତି ରଖିବା ଅନୁଚିତ। ମାତ୍ର ଦୁଇଟି ମୂର୍ତ୍ତି ପୂଜା ଘରେ ରଖନ୍ତୁ। ଭଙ୍ଗା ଚାଉଳ। ପୂଜା ଘରେ କେବେ ବି ଭାଙ୍ଗି ଯାଇଥିବା ଚାଉଳ ପୂଜାରେ ବ୍ୟବହାର କରିବା ଅନୁଚିତ। ଏହା ସହ ପୁରୁଣା ଚାଉଳ ଅଧିକ ସମୟ ରଖନ୍ତୁ ନାହିଁ। ପୂର୍ବଜଙ୍କ ଫଟୋ। ଯଦି ଆପଣ ପୂଜା ଘରେ ପୂର୍ବଜଙ୍କ ଫଟୋ ରଖିଛନ୍ତି, ତେବେ ତୁରନ୍ତ ବାହାର କରିଦିଅନ୍ତୁ। ଏହା ଅଶୁଭ ହୋଇଥାଏ। ଏହାଦ୍ୱାରା ଶୁଭ ପରିଣାମ ମିଳିଥାଏ। ଭଗବାନ ଭୈରବ ଓ ଶନିଦେବଙ୍କ ମୂର୍ତ୍ତି। ପୂଜା ଘରେ ଭୁଲରେ ବି ଭଗବାନ ଭୈରବ, ଶନିଦେବ ଓ ମା କାଳୀଙ୍କର ମୂର୍ତ୍ତି ରଖିବା ଅନୁଚିତ। ଏହା ସହ ଛିଡ଼ା ହୋଇଥିବା ମା ଲକ୍ଷ୍ମୀଙ୍କ ମୂର୍ତ୍ତି ପୂଜା କରିବା ଅନୁଚିତ। ମାତା ଲକ୍ଷ୍ମୀ ସର୍ବଦା ବସିଥିବା ମୁଦ୍ରାରେ ହୋଇଥିବା ଜରୁରୀ। ତେବେ ପୂଜା ଘରେ ଏହିସବୁ ଜିନିଷ ରଖିବା ଉଚିତ ନୁହେଁ। କୋଳି ଜାତୀୟ କଣ୍ଟା ବୃକ୍ଷ ଦ୍ୱାରା ଆକ୍ରାନ୍ତ ହେବାର ଭୟ ରହିଥାଏ। ତେବେ କମଳା, ଲେମ୍ବୁ ଓ ବେଲର ଆଦି ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରୀ ହୋଇଥିବାରୁ କଣ୍ଟା ଜାତୀୟ ହେଲେ ମଧ୍ୟ ଘର ନିକଟରେ ଲଗାଇବା ନିଷେଧ ନୁହେଁ। ତେନ୍ତୁଲି ଗଛର ପବନ ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ। ତେଣୁ ତେନ୍ତୁଲି ଗଛକୁ କେବେ ଘର ନିକଟରେ ରଖିବା ଠିକ୍ ନୁହେଁ। ଯଦି ଘରର ଦକ୍ଷିଣ ଧାରେ ଲିମ୍ବ ଗଛ ଥାଏ, ତେବେ ଏହା ଗୃହ ପାଇଁ ଖୁବ୍ ଶୁଭ। ଗୃହ ନିକଟରେ ସଜନା ଗଛ ରଖିବା ମଧ୍ୟ ମନା କରାଯାଇଥାଏ, କାରଣ ଆମକୁ ସଅଁବାଳୁଆ ପ୍ରତି ବହୁତ ସତର୍କ ରହିବାକୁ ପଡ଼ିଥାଏ। ଗୃହ ପାଇଁ ଶୁଭ ଗଛ ଭିତରେ ରହିଛି ଅଶୋକ, ଅରଖ, କଦଳୀ, ଜୁଇ, ପଦ୍ମ, ବେଲ, ନିମ୍ବ, ଗୁଆ, ତୁଳସୀ, ଅଁଳା। ଏସବୁ ବୃକ୍ଷ ଗୃହ ନିକଟରେ ରହିବା ଅତ୍ୟନ୍ତ ଶୁଭ ବିଚାର କରାଯାଏ। ଅଶ୍ୱତ୍ଥ, ଆମ୍ବ, ପଣସ, ତେନ୍ତୁଲି, ଅର୍ଜୁନ, କରଞ୍ଜ ଏବଂ କୋଳି ଜାତୀୟ ବୃକ୍ଷ, ଏହା ସବୁ ଗୃହର ନିକଟରେ ରଖିବା ଅଶୁଭ ବୋଲି କୁହାଯାଏ। ଯଦି ଘରର ସ୍ତ୍ରୀ ସର୍ବଦା କଳି ଝଗଡ଼ା କି କଟୁବାକ୍ୟ ବ୍ୟବହାର କରୁଛନ୍ତି, ଜାଣନ୍ତୁ ଘରର ଭାଗ୍ୟ କେବେ ବି ଭଲ ହୋଇନଥାଏ। କାରଣ କଳି ଝଗଡ଼ା କି କଟୁବାକ୍ୟ ଅନ୍ୟକୁ କଷ୍ଟ ଦେଇଥାଏ,
ଯାହା ଘରର ବିନାଶ କରିଦିଏ
ଓ ଘରେ ସର୍ବଦା ଅଭାବ ଲାଗି ରହେ। ତେଣୁ ଭୁଲରେ ବି ଏହି କାମ କରନ୍ତୁ ନାହିଁ। ଯଦି ଘରର ସ୍ତ୍ରୀ ସକାଳୁ ବହୁତ ସମୟ ପର୍ଯ୍ୟନ୍ତ ଶୋଇ ରହୁଛି, ସେ ଘରେ କେବେ ବି ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ, ଯାହାଫଳରେ ସେ ଘରକୁ ଆର୍ଥିକ ସମସ୍ୟା ଆସିଥାଏ, ଯାହା ପରିବାରରେ ବିଶୃଙ୍ଖଳା ସୃଷ୍ଟି କରେ। ଯଦି ଘରର ସ୍ତ୍ରୀ ସର୍ବଦା କିଛି ନା କିଛି ଖାଇଥାଏ, ମାନେ ଭୋକଠାରୁ ବି ଅଧିକ ଖାଉଥାଏ, ସେ ଘରେ ସର୍ବଦା ଅଭାବ ଲାଗି ରହେ। ସେମାନଙ୍କ ସ୍ୱାମୀଙ୍କୁ କେବେ ବି ଭାଗ୍ୟର ସାଥ ମିଳିନଥାଏ। ଯଦି ଘରର ସ୍ତ୍ରୀ ପ୍ରତ୍ୟେକ ଦିନ ସ୍ନାନ କରି ନଥାନ୍ତି କି ସ୍ନାନ ପରେ ଠାକୁର ପୂଜା ଆଦି କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି ନାହିଁ, ସେ ଘରର ଭାଗ୍ୟ କେବେ ବି ଖୋଲି ନଥାଏ।
ଏମାନଙ୍କୁ ସର୍ବଦା ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼େ। ଯଦି ଘରର ସ୍ତ୍ରୀ ଘରକୁ ସଫାସୁତୁରା ରଖିନଥାନ୍ତି କି ରାତ୍ରି ଭୋଜନ କରିସାରି ବାସନ ନ ମାଜି ପକାଇ ରଖନ୍ତି, ସେମାନଙ୍କ ଗୃହରେ କେବେ ବି ମାତା ଲକ୍ଷ୍ମୀଙ୍କ ବାସ ନଥାଏ, ଯାହାଫଳରେ ସର୍ବଦା ଗରିବର ଜୀବନ ବିତେଇବାକୁ ପଡ଼େ। ଯଦି ଆପଣ କୌଣସି କାମରେ ଘରୁ ବାହାରିଲା ବେଳେ ସାପ ଦେଖୁଛନ୍ତି, ତେବେ ଏହା ଭଗବାନଙ୍କ ଆଶୀର୍ବାଦ ହୋଇଥାଏ ଓ ଦିନଟିଏ ଶୁଭ ଫଳ ମିଳିଥାଏ। ଏହା ସହିତ ଯଦି ଘରୁ ବାହାରିଲା ବେଳେ କେହି ଝାଡ଼ୁ କରୁଥିବା ବ୍ୟକ୍ତି ଦେଖିଲେ, ତେବେ ଏହା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ନିୟମିତ ସ୍ୱପ୍ନରେ ପାଣି, ନଦୀ ଓ ମା ଲକ୍ଷ୍ମୀଙ୍କୁ ଦେଖୁଛନ୍ତି, ତେବେ ନିକଟ ଭବିଷ୍ୟତରେ ଆପଣଙ୍କ ଭାଗ୍ୟ ବଦଳିବାର ସମ୍ଭାବନା ଅଛି। ଯଦି ସକାଳୁ ଆଖି ଖୋଲିବା ବେଳେ ଆପଣ କ୍ଷୀରପୂର୍ଣ୍ଣ କଳସ ଦେଖୁଛନ୍ତି, ତେବେ ଏହା ଏକ ଶୁଭ ସଂକେତ ହୋଇଥାଏ। ସବୁଠୁ ଶୁଭ ସଂକେତ, ଯଦି ଘରୁ ବାହାରିଲା ବେଳେ ଅଚାନକ ନାଲି ଶାଢ଼ୀ ପିନ୍ଧି କିମ୍ବା ସାତ ଶୃଙ୍ଗାର ହୋଇ ମା ଲକ୍ଷ୍ମୀଙ୍କ ପରି କେଉଁ ବିବାହିତ ମହିଳାଙ୍କୁ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ଜୀବନରେ ଏକ ଅତ୍ୟନ୍ତ ଶୁଭ ସମୟ ଆସିବାର ସଂକେତ ହୋଇଥାଏ। ଆସନ୍ତୁ ଜାଣିବା ମହିଳାଙ୍କ କ୍ଷେତ୍ରରେ କ'ଣ ଘଟିଥାଏ। ଡାହାଣ ଗାଲରେ ଝିଟିପିଟି ପଡ଼େ, ତେବେ ପୁତ୍ର ଲାଭର ଯୋଗ ରହିଛି। ଯଦି ବାମ ଆଖି ଉପରେ ଝିଟିପିଟି ପଡ଼ିଲେ ଆପଣଙ୍କୁ ପ୍ରେମ ମିଳିବ, କିନ୍ତୁ ଡାହାଣ ଆଖି ଉପରେ ପଡ଼େ ତେବେ ମାନସିକ ଚାପରେ ରହିବେ। ଉପର ଓଠରେ ଯଦି ଝିଟିପିଟି ପଡ଼େ, ତେବେ ଜାଣନ୍ତୁ କାହା ସହ କଳହ ହେବ। ଅପରପକ୍ଷରେ ତଳ ଓଠରେ ପଡ଼ିଲେ ନୂତନ ଦ୍ରବ୍ୟ ପ୍ରାପ୍ତିର ସୂଚନା ମିଳିଥାଏ। ମହିଳାଙ୍କର ଆଣ୍ଠୁରେ ଝିଟିପିଟି ପଡ଼ିଲେ ଢେର ଭଲ ପାଇବା ମିଳିଥାଏ। ମହିଳାଙ୍କ ଡାହାଣ ପେଟରେ ପଲ୍ଲୀପତନ ହେଲେ ଦୁର୍ଭାଗ୍ୟ, ବାମ ପାର୍ଶ୍ୱରେ ପଡ଼ିଲେ ସୌଭାଗ୍ୟ ବୋଲି କୁହାଯାଏ। କିନ୍ତୁ କୌଣସି ମହିଳାଙ୍କର ଡାହାଣ କାନରେ ଝିଟିପିଟି ପଡ଼େ, ତେବେ ତାଙ୍କୁ ଆଭୂଷଣ ପ୍ରାପ୍ତ ହେବ। ମହିଳାଙ୍କର ବାମ ପାର୍ଶ୍ୱ ଗାଲ ଉପରେ ଝିଟିପିଟି ପଡ଼ିଲେ ଯଥା ଶୀଘ୍ର ଆପଣଙ୍କ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବାର ସମ୍ଭାବନା ଥାଏ। ବାମ ହାତରେ ଝିଟିପିଟି ପଡ଼ିଲେ ନୂତନ ବସ୍ତ୍ର ପ୍ରାପ୍ତ ହୁଏ। ବାମ କାନ୍ଧ ଉପରେ ଝିଟିପିଟି ପଡ଼ିଲେ ବହୁତ ଶୀଘ୍ର ଆପଣଙ୍କ ଶତ୍ରୁର ବିନାଶ ହେବାର ସମ୍ଭାବନା ରହିଥାଏ। ଝିଟିପିଟି ମୁଣ୍ଡ ଉପରେ ପଡ଼ିଲେ ମୃତ୍ୟୁଯୋଗ ବୋଲି କୁହାଯାଏ। ମହିଳାମାନଙ୍କ କ୍ଷେତ୍ରରେ ଏହା ପୁରୁଷଙ୍କର ବିପରୀତ ଘଟିଥାଏ ବୋଲି ବିବେଚନା କରାଯାଏ। ଆମର ପୂଜା ପାଉଥିବା ଦେବାଦେବୀମାନଙ୍କର ବାଳ ସାଧାରଣତଃ ଲମ୍ବା ହୋଇଥାଏ। ସେହିପରି ଯେଉଁ ନାରୀମାନଙ୍କର ବାଳ ଲମ୍ବା ହୋଇଥାଏ, ସେମାନେ ବହୁତ ଭାଗ୍ୟବତୀ ହୋଇଥାନ୍ତି। କର୍ମ ବହୁତ ସହଜରେ କରିଥାନ୍ତି। ପୁରାଣରେ ଏହା କୁହାଯାଇଛି ଯେ ଏହି ନାରୀମାନେ ଘରକୁ ଆସିଲେ ଘର ସୁଖ ସମୃଦ୍ଧିରେ ଭରି ଯାଇଥାଏ। ସେମାନେ କର୍ମଗୁଡ଼ିକୁ ବହୁତ ସହଜରେ ସୁଶୀଳ ଭାବେ କରିଥାନ୍ତି। କାହା ସହ ପ୍ରାୟତଃ ଝଗଡ଼ା କରିନଥାନ୍ତି। ଘରକୁ ସୁଖ ଏବଂ ସମୃଦ୍ଧିରେ ଭରି ଦେଇଥାନ୍ତି। ଅନ୍ୟ ଏକ ଅଙ୍ଗ ହେଉଛି ନାକ। ଯେଉଁ ସ୍ତ୍ରୀର ନାକ ଲମ୍ବା ଥାଏ, ସେ ସ୍ତ୍ରୀମାନେ ବହୁତ ସୁଲକ୍ଷଣ ହୋଇଥାନ୍ତି। ସେମାନେ ସାଧାରଣତଃ କାର୍ଯ୍ୟର ଖର୍ଚ୍ଚକୁ ରୋକିଥାନ୍ତି। ଯେତିକି ଆବଶ୍ୟକ ସେତିକି ଖର୍ଚ୍ଚ କରିଥାନ୍ତି ଏବଂ ଅସୁବିଧା ସମୟରେ ପରିବାରର ଲୋକଙ୍କୁ ବହୁତ ସାହାଯ୍ୟ କରିଥାନ୍ତି। ଆଉ ଗୋଟିଏ ଅଙ୍ଗ ହେଉଛି ମଥା। ଯେଉଁ ନାରୀର ଚଉଡ଼ା ମଥା ଥାଏ, ସେ ନିଜ ସହର ଭାଗ୍ୟକୁ ସାଥିରେ ନେଇ ଜନ୍ମ ନେଇଥାନ୍ତି। ସେମାନେ ଧୀର ସ୍ଥିରର ସ୍ୱଭାବ ହୋଇଥାନ୍ତି। ସେମାନେ ସବୁ କାର୍ଯ୍ୟକୁ ବ୍ୟତିବ୍ୟସ୍ତ ନ ହୋଇ ସୁରୁଖୁରୁରେ କରିଥାନ୍ତି। ଯେଉଁ କାର୍ଯ୍ୟ ସମ୍ଭବ ନୁହେଁ, ସେହି କାର୍ଯ୍ୟରେ ନ ଲାଗି ସମୟ ନଷ୍ଟ କରିନଥାନ୍ତି। ଅନ୍ୟ ଏକ ଅଙ୍ଗ ହେଉଛି ଆଖି। ଯେଉଁ ନାରୀର ଆଖି ବଡ଼ ହୋଇଥାଏ, ସେ ନାରୀ ବହୁତ ବିଶ୍ୱାସୀ ହୋଇଥାନ୍ତି। ଏହି ନାରୀମାନେ ନିଜ ପତି ଉପରେ ବହୁତ ବିଶ୍ୱାସ ରଖିଥାନ୍ତି। ଏହି ନାରୀମାନେ ନିଜ ସ୍ୱାମୀକୁ ସବୁଠୁ ଅଧିକ ଭଲ ପାଇଥାନ୍ତି। ଏହି ନାରୀମାନେ ବହୁତ ସୁନ୍ଦର ହୋଇଥାନ୍ତି। ଏହି ନାରୀମାନଙ୍କୁ ଭାଗ୍ୟଲକ୍ଷ୍ମୀ କୁହାଯାଏ, କାରଣ ଏମାନେ ଯେଉଁ ଘରକୁ ଯାଉଥାନ୍ତି, ସେଠାରେ ଧନର ବର୍ଷା ହୋଇଥାଏ। ଅନ୍ୟ ଏକ ଅଙ୍ଗ ହେଉଛି ଆଙ୍ଗୁଠି। ଯେଉଁ ନାରୀର ଆଙ୍ଗୁଠି ଲମ୍ବା ହୋଇଥାଏ, ସେମାନେ ପାଠ ପଢ଼ିବାରେ ବହୁତ ଆଗୁଆ ହୋଇଥାନ୍ତି। ଏମାନେ ପାଠ ପଢ଼ିବା ପରେ ମନ ଅଧିକ ଦେଇଥାନ୍ତି। ଏମାନଙ୍କର ହାତକୁ ଧନ ଆସିଲେ ଏମାନେ ବାଜ୍ୟ ଖର୍ଚ୍ଚ କରିନଥାନ୍ତି। ଏମାନେ ସୁଲକ୍ଷଣୀ ହୋଇଥାନ୍ତି।
ରାସ୍ତାରେ ଗଲାବେଳେ କିମ୍ବା ଆପଣ ଯୁଆଡ଼େ ଯାଆନ୍ତି, ଯଦି ଆପଣ ଚାରିପତ୍ରିଆ ଘାସ କିମ୍ବା କଏନ୍ ପାଆନ୍ତି, ତେବେ ତାକୁ ସମ୍ଭାଳିକି ରଖନ୍ତୁ, ଯାହାଦ୍ୱାରା ଆସୁଥିବା ଭଲ ସଂକେତ ହୋଇଥାଏ। ଯଦି ଆପଣ ପୋଷାକକୁ ଓଲଟାଇ ପିନ୍ଧନ୍ତି, ତେବେ ଆପଣଙ୍କର ସୁଖ ସମୃଦ୍ଧି ଆସିବାର ସଂକେତ ହୋଇଥାଏ। ଭାଙ୍ଗିଥିବା ତାରା ଦେଖିବା ଶୁଭ ବୋଲି ମନାଯାଏ। ଯଦି ଆପଣ ଭାଙ୍ଗିଥିବା ତାରା ଦେଖିବେ, ସେହି ସମୟରେ ଯଦି ଆପଣ କିଛି ମାଗନ୍ତି, ତେବେ 30 ଦିନ ମଧ୍ୟରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ହୋଇଥାଏ। ବୁଢ଼ିଆଣୀ ଜାଲ ଘରେ ଅଶୁଭ ବୋଲି ମନାଯାଏ। ଯଦି ଆପଣ ଘରେ ବୁଢ଼ିଆଣୀ ଜାଲ ଦେଖନ୍ତି, ସେହି ଜାଲରେ ଆପଣଙ୍କ ନାମର ପ୍ରଥମ ଅକ୍ଷର ବୁଣା ହେବାର ଦେଖନ୍ତି, ତେବେ ତାହା ଶୁଭ ସମୟ ଆସିବାର ସଂକେତ ହୋଇଥାଏ। ଚଢ଼େଇମାନେ ଆପଣଙ୍କ ଉପରେ ମଳତ୍ୟାଗ କରିଥିବା ଓ ଆପଣ ରାଗିକି ଯାଆନ୍ତି, କିନ୍ତୁ ଚଢ଼େଇମାନେ ଆପଣଙ୍କ ଉପରେ ଯଦି ମଳତ୍ୟାଗ କରନ୍ତି, ତେବେ ତାହା ଶୁଭ ସଂକେତ ହୋଇଥାଏ।
ବାଦୁଡ଼ି ଘରକୁ ଆସିବା ଦ୍ୱାରା ଆପଣ ଅଶୁଭ ବୋଲି ଭାବନ୍ତି। ଯଦି ବାଦୁଡ଼ି ଘରକୁ ଆସି ତାର ଘର ତିଆରି କରେ, ତେବେ ଏହା ଶୁଭ ସଂକେତ ହୋଇଥାଏ।